ଏବେ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଆଇପିଏଲ୍ 2025 ସିଜନର ଆଜି ହେଉଛି 50ତମ ମ୍ୟାଚ୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ଜୟପୁର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ କୌଣସି ୱିକେଟ୍ ନ ହରାଇ କରିଛି 98 ରନ୍। ରାଜସ୍ଥାନ ଶେଷ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶର ପରିବର୍ତ୍ତନ କରିଛି। ବାନିନ୍ଦୁ ହସରଙ୍ଗା ଏବଂ ସନ୍ଦୀପ ଶର୍ମା ଆହତ କାରଣରୁ ଏ ମ୍ୟାଚ୍ ଖେଳୁ ନାହାନ୍ତି। ସେମାନଙ୍କ ଜାଗାରେ କୁମାର କାର୍ତ୍ତିକେୟ ଏବଂ ଆକାଶ ମେଘୱାଲକୁ ମୌକା ମିଳିଛି। ସେପଟେ ମୁମ୍ବାଇ ଦଳ ଗତ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଯଦି ଆଜିର ମ୍ୟାଚ୍ ଜିତି ଯାଉଛି, ତେବେ ଲଗାତାର 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବ। ମୁମ୍ବାଇ 10ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ରାଜସ୍ଥାନ 10ଟି ମ୍ୟାଚ୍ରୁ 7ଟି ପରାଜୟ, 3ଟି ବିଜୟ ସହିତ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ତେଣୁ ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ 50ତମ ମ୍ୟାଚ୍ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ଜୟପୁର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ରାଜସ୍ଥାନ ଟସ୍ ଜିତିଛି, ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ଯାହା ଲାଷ୍ଟ ଅପଡେଟ୍ ଅଛି, ମୁମ୍ବାଇ ଇଣ୍ଡିଆନ୍ସ କୌଣସି ୱିକେଟ୍ ନ ହରାଇ 99 ରନ୍ କରିଛି। ରାଜସ୍ଥାନ ଶେଷ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିଛି। ବାନିନ୍ଦୁ ହସରଙ୍ଗା ଏବଂ ସନ୍ଦୀପ ଶର୍ମା ଆହତ କାରଣରେ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ସେମାନଙ୍କ ଜାଗାରେ କୁମାର କାର୍ତ୍ତିକ ଏବଂ ଆକାଶ ମେଘୱାଲକୁ ମୌକା ମିଳିଛି। ସେପଟେ ମୁମ୍ବାଇ ଦଳ ଗତ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶରେ କୌଣସି ଟିମ୍ରେ ପରିବର୍ତ୍ତନ କରିନାହିଁ। ତେବେ ଦେଖିବାକୁ ଅପେକ୍ଷା ରହିଲା ଏ 50ତମ ମ୍ୟାଚ୍ରେ କିଏ ବାଜିମାତ କରୁଛି।